जिंदगी और कुछ भी नहीं, तेरी मेरी कहानी है। एक प्यार का नगमा है, मौजों की रवानी है। जिंदगी और कुछ भी नहीं, तेरी मेरी कहानी है। कुछ पाकर खोना है, कुछ खोकर पाना है।
ଦିଗ୍ଦର୍ଶନ ଦେଖେଇଛନ୍ତି ଶ୍ରୀଯୁକ୍ତ ଭୂରିଶ୍ରବା ବେହେରା ସାର୍ ମହୋଦୟ।
कुछ पाकर खोना है, कुछ
ତାଙ୍କ ପାର୍ଶ୍ୱରେ
है। जीवन का मतलब तो आना और जाना है। दो पल के जीवन से एक उम्र चुरानी है।
परं ब्रह्म दीपं ज्योति जनार्दन, दीपं ज्योति हरे पापं, दीपं ज्योति नमोऽस्तुते। शुभं करोतु कल्याणम् आरोग्यं शुभसम्पदः, क्लेशबुद्धि विनाशाय आत्मज्योति नमोऽस्तुते। आत्मज्योति प्रदीप्ताय ब्रह्मज्योति नमोऽस्तुते। ब्रह्मज्योति प्रदीप्ताय गुरुज्योति नमोऽस्तुते। कालिन्दी तटविपिन सङ्गीतकरवो।
ବଦନ କମଳା ସ୍ୱାଦୁ ବଧୂପ ରମା ଶମ୍ଭୋ ବ୍ରହ୍ମା ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୀଳାଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରಂ ସଂସ୍ଥିତଂ ଚାଗ୍ରଜନಂ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିଭ୍ୟଂ ଧ୍ୟାନ୍ୟଂ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥଂ। ଯଂ ବ୍ରହ୍ମା।
କାମନା କରୁଛୁ ସାଗରେ ଘେନହି ଆମ ପ୍ରଣାମ। You are most welcome.
ମୁଁ ମଧ୍ୟ ତାଙ୍କ ସହିତ ମିଶିକିରି ଫ୍ରେଣ୍ଡ ଭଳିଆ ବ୍ୟବହାର କରିଛି। ଯେହେତୁ ଲୋକ ମୋତେ
ଗୋଟେ ଲେଖିଦେଇଛି ସ୍ୱାଗତିକ ଅନୁରୋଧ କରିବା ପାଇଁ।
ମଞ୍ଚାସୀନ ତମ ପାଖରେ ନନା ବା ନନ୍ଦ ସାର୍।
ଏବଂ ମୋ ଡାହାଣ ପାଖରେ ଯିଏ ଅଛନ୍ତି, ତାଙ୍କୁ ତ ସମସ୍ତେ ଜାଣନ୍ତି, କାରଣ ସିଏ ଆମ ବିଦ୍ୟାଳୟ ସହିତ ଓତପ୍ରୋତ ଭାବରେ ଜଡ଼ିତ, ଯିଏ ମୋ ପୂର୍ବରୁ ବି ଏହାର ପରିଚାଳନା ଭାର ବା ପରିଚାଳନା ହାତକୁ ନେଇଥିଲେ। ଏବଂ ତାଙ୍କ ପାଖରେ ଅଛନ୍ତି ଆମ ଏଇ ବ୍ଲକର ବା ଆମ ବିଦ୍ୟାଳୟମାନଙ୍କର ଯିଏ କର୍ତ୍ତା କର୍ତ୍ତା ବିଧାତା ବା ଯିଏ ସବୁ କ୍ଷେତ୍ରରେ ତାଙ୍କର ଗୁରୁ ଦାୟିତ୍ୱ ଅଛି, ଯିଏ ଆମକୁ ଦିଗ୍ଦର୍ଶନ ଦେଇଥାନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ। ଏଇ ବିଦାୟକାଳୀନ ସଭାରେ ମୋର ବଡ଼ ଭାଇ, ଯେଉଁ ବର୍ତ୍ତମାନର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ବେହେରା, ଯିଏ ଏ ସଭାର ଉଦ୍ୟୋକ୍ତା, ପଛରେ ହେଲେ ବି ମନେ ପଡ଼ିଯିବ, ତେଣୁ ସେଇ ସବୁ ପାଖାପାଖି ସମୟରେ ମନେ ପଡ଼ିଯାଇଛି। ଏଇ ଯୋଉ ସଭା, ନିଜ ବିଷୟରେ ନିଜକୁ ବଖାଣିବାଟା ଭାରି କଷ୍ଟ। ଏତିକି କହିବି, ମୋର ଯେତେବେଳେ ଏଠି ପୋଷ୍ଟିଂ ହେଲା, ମୋର ଯେତେବେଳେ ଚିଠି ବାହାରିଲା, ସେଠିକାର ଯିଏ ମୋର ଥିଲେ ଡବ୍ଲ୍ୟୁ, ସିଏ ବି ସେଇ ମୟୂରଭଞ୍ଜର ଲୋକ। ସିଏ ମତେ କହିଲେ, ଗୋଟେ ଖତରନାକ ଜାଗାରେ ଯାଉଛ ଭାଇ, ଦେଖି ଚାହିଁକିରି ଚଳିବ। ମୁଁ କହିଲି, ସାର୍, କ'ଣ ହେଇଛି? ଆପଣ ଦେଖିନାହାନ୍ତି? ଟିଭିରେ ଦେଖିନାହାନ୍ତି? ପେପରରେ ଦେଖିନାହାନ୍ତି? ତାପରେ ମତେ ଗୋଟେ ଭିଡ଼ିଓ କ୍ଲିପ୍ ସିଏ ଦେଖେଇଥିଲେ। ମୁଁ କହିଲି, ଇଏ ତ ମୋର ସାଙ୍ଗରେ ଜଏନ୍ କରିଥିଲା, ଏକାସାରି ଆମେ ପୋଷ୍ଟିଂ ପାଇଥିଲୁ, ତ ଏମିତି କ'ଣ ହେଇଗଲା ଯେ ସିଏ ପୁଣି ଏତେ ବଡ଼ କାଣ୍ଡ କରିକିରି ସେଠି ପୁଣି ଏଇଭଳିଆ ହେଲା? ଓ ଯିବା, ଦେଖିବା ଯାହା ହବ, ଆଉ ସେଠିକି ପରିସ୍ଥିତି ନେଇକିରି ସମାଧାନ କରିବା। ଆଉ ଏଇ କଥା ମୁଁ କହିକିନା ଆସିଥିଲି ଏବଂ ପ୍ରଥମେ ଆସିକିନା
ଶିକ୍ଷକ ସୁସଂଗଠକ ଭାବରେ କାର୍ଯ୍ୟ କରି ଅନେକ ଗଠନମୂଳକ ପଦକ୍ଷେପ ଗ୍ରହଣ କରି ହୋଇପାରିଛନ୍ତି। ଆପଣଙ୍କ ଚିନ୍ତା, ଚେତନା ଓ କାର୍ଯ୍ୟ ସାଧନା ଆମ ପାଇଁ ପ୍ରେରଣା ଭୂମି। ସେ ବହିର ପ୍ରତିଟି ପୃଷ୍ଠାରେ ଅଙ୍କିତ ହୋଇଥାଏ ପ୍ରତିହାର ବ୍ୟକ୍ତିଙ୍କ ସ୍ୱାକ୍ଷର। ବୃତ୍ତିରେ ଆପଣ ଜଣେ ଶିକ୍ଷକ ହେଲେ ମଧ୍ୟ ସମାଜ।